ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କର ପିଛା ଛାଡୁନି ବିବାଦ। ଗୋଟିଏର ସମାଧାନ ପରେ ମୁଣ୍ଡ ଟେକୁଛି ପୁଣି ଏକ ବିବାଦ। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଚୁକ୍ତି, ମନୋମାଳିନ୍ୟ ଏବଂ ବିବାଦର ଅନ୍ତ ପରେ ଏବେ ପୀୟୂଷଙ୍କର ତଣ୍ଟିରେ ଲାଗିଛି ସେ ଏବେ କାମ କରୁଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର କଣ୍ଟା। ଅପେରା ଯାତ୍ରା ସିଂହବାହିନୀ ପାର୍ଟି ମାଲିକଙ୍କ ସହିତ ବିବାଦର ସମାଧାନ ହେବା ନେଇ ଗଣମାଧ୍ୟମରେ ଉଭୟଙ୍କର ସ୍ପଷ୍ଟୋକ୍ତି ପରେ ଏବେ ମୁହଁ ଖୋଲିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେ ଅଭିଯୋଗ କରିଛନ୍ତି, ପୀୟୂଷ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ 2026 ଜୁନ୍ 13 ତାରିଖ ଯାଏଁ ଅନୁବନ୍ଧିତ ଅଛନ୍ତି। ସେହି ଅନୁସାରେ ଯାତ୍ରା କମିଟିଠାରୁ ବୁକିଂ ରଖାଯାଇଛି। ହେଲେ ବର୍ତ୍ତମାନ ଚୁକ୍ତି ସମୟ ସୀମା ସରିବା ପୂର୍ବରୁ ପୀୟୂଷ ଯାତ୍ରା ସିଂହବାହିନୀକୁ ଯିବାକୁ ନିଷ୍ପତ୍ତି ନେଇଥିବାରୁ ଏବେ ତାଙ୍କ ପାର୍ଟି କ୍ଷତିର ସମ୍ମୁଖୀନ ହେବା ପାଇଁ ଯାଉଛି।
ପୀୟୂଷ ବାବୁ କେଉଁ ପରିସ୍ଥିତିରେ ସେ ଅନ୍ୟ ଏକ ଗଣମାଧ୍ୟମକୁ ଯାଇକରି ଦୁଇ next day, very next day ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ସେ ମୋତେ ଭରସା ଦେଇଛନ୍ତି ଯେ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପରିସ୍ଥିତିରେ ପଡ଼ି ଏମିତି କହିଛି, ମୁଁ ଆପଣଙ୍କର ସୂର୍ଯ୍ୟ ମନ୍ଦିରରେ 2025-26 ମସିହାରେ କାର୍ଯ୍ୟରତ ରହିବି। କଳାକାରମାନଙ୍କୁ ଆସୁରାନ୍ସ ଦେଇଛନ୍ତି, କମିଟିମାନଙ୍କୁ ଆସୁରାନ୍ସ ଦେଇଛନ୍ତି ଏବଂ ମୋ ପାଖରେ ଏଗ୍ରିମେଣ୍ଟ ବି ତାଙ୍କର କରିଛନ୍ତି।
ପୂର୍ବରୁ ଯାତ୍ରା ସିଂହବାହିନୀ ମାଲିକ ପୀୟୂଷଙ୍କ ବିରୁଦ୍ଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ପୀୟୂଷ ତାଙ୍କଠାରୁ 55 ଲକ୍ଷ ଅଗ୍ରିମ ଟଙ୍କା ଏବଂ ଏକ ଟୋୟୋଟା ଫର୍ଚୁନର ଗାଡ଼ି ଉପହାର ନେଇ ପରେ ତାଙ୍କ ସହିତ ଚୁକ୍ତି ଖିଲାପ କରିଥିବା କହିଥିଲେ ଅପେରା ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ହୋଇଥିଲା। ଏମିତିକି ଯାତ୍ରା ସିଂହବାହିନୀକୁ ସେ କେବେ ବି ଯିବେନି ବୋଲି ନିଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ପୀୟୂଷ।
ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ପୀୟୂଷ ପଇସା ଲୋଭୀ ନୁହଁ, ପୀୟୂଷ କଳାକାର ଲୋଭୀ, ଦର୍ଶକ ଲୋଭୀ। କାଳିଆ ଠାକୁର।
ପରେ ପୀୟୂଷ ଓଟିଭି ଷ୍ଟୁଡିଓ ଆସି ଏ ବିବାଦ ସମ୍ପର୍କରେ ବିସ୍ତୃତ ଭାବରେ ମୁହଁ ଖୋଲିବା ସହିତ ଯାତ୍ରା ମଞ୍ଚ ଛାଡ଼ିଦେବେ ବୋଲି କହିଥିଲେ।
ଆଉ ଆଜ୍ଞା, ନ୍ୟୁଜ୍ ସାମ୍ନାକୁ ମୋର ଆସିବାର ନାହିଁ। ଯାହା ସ୍ପଷ୍ଟୋକ୍ତି ରଖିବି ଆଜି, ଆ ପରଠୁ ମୋର ମିଡ଼ିଆ ଏବଂ ଏ ଯାତ୍ରା ଜଗତକୁ ମୋର ନମସ୍କାର। ଅଲବିଦା କହିଲି ମୋର ଯାତ୍ରାକୁ। କେମିତି ମୋତେ ଦର୍ଶକ
ଅଲବିଦା କହିଲେ ଯାତ୍ରାକୁ ମାନେ ପୀୟୂଷ ତ୍ରିପାଠୀ ଓଟିଭି ମଞ୍ଚରେ ଯାତ୍ରା ଛାଡ଼ିବା କଥା କହୁଛନ୍ତି?
ଯାତ୍ରା ଛାଡ଼ିଦେବି। ଏତେ କଣ୍ଟ୍ରୋଭର୍ସି ଆଜ୍ଞା ଦରକାର ନାହିଁ।
ହେଲେ ଏହାର ଦିନକ ପରେ ପୁଣି ଗଣମାଧ୍ୟମରେ ମୁହଁ ଖୋଲି ଯାତ୍ରା ସିଂହବାହିନୀ ମାଲିକଙ୍କ ସହିତ ବିବାଦ ସମାଧାନ ହୋଇଥିବା ଏବଂ ସେ ଆସନ୍ତା ବର୍ଷ ସିଂହବାହିନୀ ପାର୍ଟିରେ ଯୋଗଦେବା କଥା କହିଥିଲେ। ଅନ୍ୟପଟେ ସିଂହବାହିନୀ ପାର୍ଟିର ମାଲିକ ମଧ୍ୟ ବିବାଦର ଅନ୍ତ ଘଟିଥିବା କଥା କହିଥିଲେ।
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ଇଏ ବେପାର କରିଛି କଳାରେ, ମାନେ ଯେଉଁଥିପାଇଁ ଆମେ ସବୁ କଳାକାର ନିନ୍ଦାରେ ଅପବାଦିତ ହେଉଛୁ। ସିଏ ଗୋଟେ ବାର୍ଗିଂ ଜୁଆ ଖେଳିଛି, ଯେଉଁଠି ଅଧିକା ଓଜନ ହେଲା ସେଇଠି ଇଏ କଲା, ସେ ଇଏ ହେବ ଆଉ କ'ଣ। ତା ପାଇଁ ଆମେ ସବୁ ବଦନାମ। ସେ ଭାଇରାଲ କଳାକାର ନୁହଁ, ଗୋଟେ ଭାଇରସ ପଶିକି ଆସିଛି ଆମ ଯାତ୍ରାକୁ ଖାଇବା ପାଇଁ।
ତେବେ ବର୍ତ୍ତମାନ ପୀୟୂଷଙ୍କ ବିରୁଦ୍ଧରେ ଆସିଥିବା ଏ ନୂଆ ଅଭିଯୋଗ ନେଇ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି। ଜଗତସିଂହପୁର ମାନସ କାନୁନଗୋ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।